ଗ୍ୟାଷ୍ଟ୍ରିକ୍ ସମସ୍ୟା ମାନେ ଆମ ପେଟ ଭିତରେ ଯେକୌଣସି ପେଟ ଫୁଲିଯିବା, ଅଳ୍ପ ଖାଇଲା ପରେ ପେଟ ଭର୍ତ୍ତି ହେଲା ଭଳିଆ ଲାଗିବା, ମାନ୍ଦା ଲାଗିବା, ବାନ୍ତି ଲାଗିବା, ଭୋକ କମ୍ ଲାଗିବା, ଦେହ ଦୁର୍ବଳ ଲାଗିବା, ଏହାକୁ ସାଧାରଣତଃ ଲୋକମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୋଲି କହନ୍ତି। ଗ୍ୟାଷ୍ଟ୍ରିକ୍ ମାନେ ପାକସ୍ଥଳୀ, ଆଉ ପାକସ୍ଥଳୀ ଜନିତ ଯେକୌଣସି ସମସ୍ୟାକୁ ଲୋକମାନେ କହନ୍ତି ଗ୍ୟାଷ୍ଟ୍ରିକ୍ର ସମସ୍ୟା। ତାର ଯେଉଁ ପ୍ରମୁଖ କାରଣ ଗୁଡ଼ା ରହିଛି, ତାର କାରଣମାନଙ୍କ ମଧ୍ୟରୁ ଗୋଟେ ହେଲା ଏଚ୍ ପାଇଲୋରି ବା ହେଲିକୋବାକ୍ଟର ପାଇଲୋରି ଇନଫେକ୍ସନ୍, ଯେଉଁଟାକି ଆମର ଖାଦ୍ୟ ପାଣିରୁ ଆସେ, ସିଏ ହେଲା ସବୁଠୁ ପ୍ରମୁଖ। ଆମେ ଯେଉଁ ଖାଦ୍ୟ ଖାଉଛୁ ସେଥିରେ ପ୍ରାୟ ଏଚ୍ ପାଇଲୋରି ଇନଫେକ୍ସନ୍ସ ବହୁତ, ଯଦି କଣ୍ଟାମିନେଟେଡ଼ ଅନହାଇଜେନିକ୍ ଫୁଡ଼୍ ରହିଲା ସେଥିରେ ଥାଏ। ସେ ଇନଫେକ୍ସନ୍ ଆକ୍ଚୁଆଲି ପାକସ୍ଥଳୀରେ ଆଉ ଅନ୍ତନାଡ଼ୀରେ କ୍ଷତ ସୃଷ୍ଟି କରେ, ଖଣ୍ଡିଆ ସୃଷ୍ଟି କରେ, ଆଉ ସେ ଗ୍ୟାଷ୍ଟ୍ରିକ୍ର ଇରୋଜନ୍ସ, ଅଲସରେସନ୍ସ ଆଉ ସ୍ଥଳ ବିଶେଷରେ ବେଳେବେଳେ କ୍ୟାନ୍ସର ଫ୍ୟାନ୍ସର ବି ସୃଷ୍ଟି କରିପାରେ। ଏ ସମସ୍ତଙ୍କୁ ଲୋକମାନେ ସାଧାରଣତଃ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୋଲି ହିଁ କହନ୍ତି। ତାର ସମସ୍ୟା ସାଧାରଣତଃ ଏମିତି ସିମ୍ପଟମ୍ସ ହେଇପାରେ, ଯେଉଁଥିରେ କି ଅଳ୍ପ ଖାଇଲା ପରେ ପେଟ ପୁରିଯିବ, ପେଟ ଭାରି ଲାଗିବ, ବାନ୍ତି, ଆମ୍ବିଳା ହାକୁଟି, ପୋଡ଼ା ଜଳା, ଏସବୁ ସାଧାରଣ ସମସ୍ୟା ସେ ବି ହେଇପାରେ। ବା ଯଦି ଆଗକୁ ସିଏ ବଢ଼ିଲା, ଅଲସର ସୃଷ୍ଟି ହେଲା, ଅଲସର ପୁଣି ଆଗକୁ ଯାଇ କଳା ଝାଡ଼ା, ରକ୍ତବାନ୍ତି ଏସବୁ ଜିନିଷ କରିପାରେ। ବା କ୍ୟାନ୍ସର ଯଦି ହେଲା, କ୍ୟାନ୍ସର ବି ସେମିତି ବହୁତ ପ୍ରକାର ଯେଉଁ ଲକ୍ଷଣ ସିଏ ବି ଦେଖାଯାଇପାରେ। ଗ୍ୟାଷ୍ଟ୍ରିକ୍ ସମସ୍ୟାର ନିରାକରଣ ପାଇଁ ବେସିକାଲି ଆମକୁ ଦେଖିବା ପାଇଁ ପଡ଼ିବ କାରଣ ଗୁଡ଼ା। ଯେମିତି ମୁଁ କହିଲି, ଗୋଟେ କାରଣ ହେଲା ହେଲିକୋବାକ୍ଟର ପାଇଲୋରି, ଆଉ ଗୋଟେ କାରଣ ହେଲା ଟୋବାକୋ, ଆଉ ଗୋଟେ କାରଣ ହେଲା ପେନ୍ କିଲର। ହେଲିକୋବାକ୍ଟର ପାଇଲୋରି ଯେଉଁଟାକି ଖାଦ୍ୟ ପାଣିରେ ଇନଫେକ୍ସନ୍ ଯୋଗୁଁ ଆସୁଛି, ତା ପାଇଁ ଆମେ କ'ଣ କରିବା? ଆମେ ସ୍ୱାସ୍ଥ୍ୟକର ଆମ ପରିବେଶକୁ ସ୍ୱଚ୍ଛ ରଖିବା, ସୁସ୍ଥ ପାନୀୟ ଜଳ ପିଇବା ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା। ଏଇଟା ହେଲା ହେଲିକୋବାକ୍ଟର ପାଇଲୋରିକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ହେଲା ଆମେ ଟୋବାକୋ ବା ତମାଖୁ ସେବନଠୁ ନିଜକୁ ଦୂରେଇ ରଖିବା। ତୃତୀୟ, ଆମେ ପେନ୍ କିଲର ଅଯଥାରେ ମୁଣ୍ଡ ବିନ୍ଧା, ଦେହ ବିନ୍ଧା ଏସବୁ ଜିନିଷ ଯୋଗୁଁ ଶୁଣି ମେଡ଼ିସିନ ଦୋକାନରୁ ପଚାରି ତାଠୁ ପେନ୍ କିଲର ଆମେ ଖାଇବା ନାହିଁ। ଆଉ ତା ଛଡ଼ା ନିୟମିତ ବ୍ୟାୟାମ କରିବା, ସନ୍ତୁଳିତ ଖାଦ୍ୟ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟ ବ୍ୟବଧାନରେ ଖାଇବା, ଏସବୁ ଯେଉଁ ଆମର ଉପଚାର ବା ବିଧି ତାକୁ ପାଳନ କରିବା ଦରକାର। ଯଦି ଏସବୁ ସତ୍ତ୍ୱେ ଆମକୁ କିଛି ଲକ୍ଷଣ ଦେଖାଗଲା, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର।